ବାବୁ ସରକାରୀ ଚାକିରି କରି ବେଆଇନ କୋଚିଂ ସେଣ୍ଟର ଚଳାଉଛନ୍ତି। ମାଗଣା ଶିକ୍ଷା ଦେବା କହି ପିଲାମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଏଇ ସରକାରୀ ବାବୁ ଜଣକ। ଉଚ୍ଚ ଶିକ୍ଷା ଅଧୀନରେ କାମ କରୁଛନ୍ତି, କିନ୍ତୁ ନିଜ ଅଞ୍ଚଳରେ ଦୁଇ ଦୁଇଟି ବେଆଇନ କୋଚିଂ ସେଣ୍ଟର ଚଳାଉଛନ୍ତି। ସରକାରୀ କଲେଜ ସାମ୍ନାରେ ବେଆଇନ କୋଚିଂ ସେଣ୍ଟର ଚାଲିଛି। ଶିକ୍ଷା କ୍ଷେତ୍ରରେ ରାଜ୍ୟ ଓ କେନ୍ଦ୍ର ସରକାର ସୁଧାର ଆଣିବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା କରିଲେ ମଧ୍ୟ ସରକାରୀ କଲେଜର ଅଧ୍ୟାପକ ଓ କର୍ମଚାରୀମାନେ ଏହାକୁ ଭ୍ରୂକ୍ଷେପ ନକରି ନିଜ ପକେଟ୍ ଗରମ ପାଇଁ ଛାତ୍ରଛାତ୍ରୀମାନଙ୍କ ପାଖରୁ ବେଆଇନ ଭାବରେ ଅର୍ଥ ନେଇ ନିଜ ପକେଟ୍ ଗରମ କରୁଛନ୍ତି। ସରକାରୀ ଚାକିରି କରି ସରକାରଙ୍କଠାରୁ ଦରମା ନେଇ ବେଆଇନ ଭାବରେ ନିଜର ଗୋଟେ ଗୋଟେ କୋଚିଂ ସେଣ୍ଟର ଖୋଲି ଶିକ୍ଷାକୁ ବ୍ୟବସାୟୀକରଣ କରିବାରେ ଲାଗିଛନ୍ତି। ଆସନ୍ତୁ ଦେଖିବା କଟକ ଜିଲ୍ଲା ମାହାଙ୍ଗା ନିଶ୍ଚିତ କୋଇଲି ବ୍ଲକରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶାରେ କିଛି ଅସାଧୁ ଲୋକ ଶିକ୍ଷାକୁ ଏକ ବ୍ୟବସାୟରେ ପରିଣତ କରିସାରିଲେଣି। ଏଥିରୁ ବାଦ ପଡ଼ିନି ମାହାଙ୍ଗା ଅଞ୍ଚଳ। ମାହାଙ୍ଗାରେ ଛତୁ ଫୁଟିଲା ଭଳି ଚାଲିଛି ବେଆଇନ କୋଚିଂ ସେଣ୍ଟର। ବିନା ଲାଇସେନ୍ସରେ ଅବାଧ ଭାବେ ଚଳାଉଛନ୍ତି କୋଚିଂ ସେଣ୍ଟର, ସେ ପୁଣି ସରକାରୀ କଲେଜ ସାମ୍ନାରେ। ବିଶେଷ ଭାବରେ ଶାନ୍ତିଦେବୀ ଟ୍ୟୁଟୋରିଆଲ ଭଳି ଅନେକ ବେଆଇନ କୋଚିଂ ସେଣ୍ଟର ଚାଲିଛି। ସବୁଠାରୁ ବଡ଼ କଥା ହେଉଛି କି ଶାନ୍ତିଦେବୀ ଟ୍ୟୁଟୋରିଆଲର ମାଲିକ ହେଉଛନ୍ତି ଜଣେ ସରକାରୀ ଚାକିରି କରିଥିବା ବ୍ୟକ୍ତି, ଯାହାକି ସରକାରୀ ନିୟମ ଅନୁସାରେ ଜଣେ ଶିକ୍ଷା ବିଭାଗର ସରକାରୀ ଚାକିରି କରି ପ୍ରାଇଭେଟ୍ ଭାବେ କୌଣସି କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେନି। ଏହା ଆଇନ ବିରୁଦ୍ଧ ଅଟେ। ସେ ହେଉଛନ୍ତି କିଶୋର ଚନ୍ଦ୍ର ସାହୁ। କଟକର ଜେକେବିକେ କଲେଜରେ ସେ ଲ୍ୟାବ୍ ଆସିଷ୍ଟାଣ୍ଟ ସହ ଷ୍ଟୋର କିପର ଭାବେ କାର୍ଯ୍ୟ କରନ୍ତି। ସରକାରଙ୍କଠାରୁ ମୋଟା ଅଙ୍କରେ ଦରମା ନିଅନ୍ତି। ଏହାପରେ ମାହାଙ୍ଗାରେ ତାଙ୍କର ଥିବା ବେଆଇନ ଶାନ୍ତିଦେବୀ କୋଚିଂ ସେଣ୍ଟରରେ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ଖାଲି ସେତିକି ନୁହେଁ, ମାହାଙ୍ଗାରେ ତାଙ୍କର ଦୁଇ ଦୁଇଟା କୋଚିଂ ସେଣ୍ଟର ଚାଲିଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କଲେଜ ୟୁନିଫର୍ମରେ ଏଠାରେ କୋଚିଂ ନିଅନ୍ତି। ମାହାଙ୍ଗା ଅଞ୍ଚଳରେ ଥିବା ଜେଏନ୍ କଲେଜ, ପଳାସିଆ ଓମେନ୍ସ କଲେଜ ଓ ଏକ୍ରାମ କଲେଜରେ ପ୍ରାୟ ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ ବର୍ଷକୁ ଗୋଟେ ପିଲା ପ୍ରତି 25,000 ଟଙ୍କା ନିଅନ୍ତି। ଏକଥା କହିଛନ୍ତି ଶାନ୍ତିଦେବୀ କୋଚିଂ ସେଣ୍ଟରରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ। ଏଭଳି ଅଭିଯୋଗ ପାଇଲା ପରେ ଆମେ ପହଞ୍ଚିଥିଲୁ ଶାନ୍ତିଦେବୀ କୋଚିଂ ସେଣ୍ଟରରେ। ଏହାପରେ କୋଚିଂ ସେଣ୍ଟରର ମାଲିକ ପ୍ରଶାନ୍ତ ଚନ୍ଦ୍ର ସାହୁ ଓ କିଶୋର ଚନ୍ଦ୍ର ସାହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ଓଲଟାପାଲଟା କଥାବାର୍ତ୍ତା କରିବା ସହିତ କହିଥିଲେ କି ଆମେ ଗରିବ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଛୁ। କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଓଲଟା ଥିଲା। ପ୍ରତି ଛାତ୍ରଛାତ୍ରୀ ମାସକୁ 1000 ଟଙ୍କା ଦିଅନ୍ତି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏହା ସହିତ କିଶୋର ସାହୁ ଘରକୁ ଘର ଯାଇ ଅଭିଭାବକମାନଙ୍କୁ ବୁଝାଇ କମ୍ ଟଙ୍କାରେ ପାଠ ପଢ଼ାଇବା କଥା କହି ସେମାନଙ୍କ ପିଲାଙ୍କୁ ନିଜ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରନ୍ତି। ଏହାପରେ ଛାତ୍ରଛାତ୍ରୀମାନଙ୍କ ଉପରେ କିଶୋର ସାହୁଙ୍କର ଆରମ୍ଭ ହୁଏ ଶୋଷଣ। ସଠିକ୍ ସମୟରେ ଟଙ୍କା ଦିଆ ନହେଲେ କୋଚିଂ ସେଣ୍ଟରରୁ ବାହାରି ଯାଅ। ଯିଏ ଟଙ୍କା ଦେବାରେ ବିଳମ୍ବ କରେ, ପ୍ରତିଦିନ ସେହି ପିଲାକୁ ସମସ୍ତ ଛାତ୍ରଛାତ୍ରୀମାନେ ଆଗରେ ଠିଆ କରାଇ ଅପମାନ ଦିଅନ୍ତି। ଏଭଳି ଘଟଣାରେ ଅନେକ ଛାତ୍ରଛାତ୍ରୀ ପରୀକ୍ଷାରେ ଫେଲ୍ ବି ହେଇଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ। ଖୋଦ୍ ଶାନ୍ତିଦେବୀ କୋଚିଂ ସେଣ୍ଟର ମାଲିକ ନିଜେ କହିଛନ୍ତି କି ଏହି କୋଚିଂ ସେଣ୍ଟର ବେଆଇନ ଭାବେ ଚାଲିଛି। କିଶୋର ଚନ୍ଦ୍ର ସାହୁ କଟକର ଏକ ସରକାରୀ କଲେଜରେ ଜଣେ ଲ୍ୟାବ୍ ଆସିଷ୍ଟାଣ୍ଟ ଓ ଷ୍ଟୋର କିପର ଭାବେ କାର୍ଯ୍ୟରତ ଥାଇ ମଧ୍ୟ ପ୍ରାଇଭେଟ୍ ଭାବେ ନିଜର କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିବା କଥା ସ୍ୱୀକାର ମଧ୍ୟ କରିଛନ୍ତି। ଏହାପରେ ଆମେ ପହଞ୍ଚିଥିଲୁ କିଶୋର ଚନ୍ଦ୍ର ସାହୁ ଚାକିରି କରିଥିବା କଟକର ଜେକେବିକେ କଲେଜରେ। ଜେକେବିକେ କଲେଜର ପ୍ରିନ୍ସିପାଲ ମହୋଦୟ ସବୁ ଶୁଣିଲେ ଆଉ ଜାଣିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଲେନି। ଏଭଳି ବେଆଇନ କୋଚିଂ ସେଣ୍ଟରକୁ ବନ୍ଦ କରିବା ଓ ସରକାରୀ ଚାକିରି କରି ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା କିଶୋର ଚନ୍ଦ୍ର ସାହୁଙ୍କ ଉପରେ ଉଚ୍ଚଶିକ୍ଷା ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ, ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଏଭଳି ବେଆଇନ କୋଚିଂ ସେଣ୍ଟର ପାଇଁ ସରକାରୀ କଲେଜରେ ଶିକ୍ଷାଦାନ ସଠିକ୍ ଢଙ୍ଗରେ ହେଉନି। ତେଣୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ କେବେ ଏଭଳି କୋଚିଂ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଏଠି ବହୁତ ଲେକ୍ଚର ମାନେ ପଢଉଛନ୍ତି, ଟିଚିଂ ଷ୍ଟାଫ ମାନେ। ଆପଣ ସେମିତି ଦେଖିବାକୁ ଗଲେ ନାଇଁ, ମୁଁ ମୋ କଥା କହିବି କେମିତି?
ଆପଣଙ୍କ କଥା କୁହନ୍ତୁ।
ଅନ୍ୟମାନଙ୍କ କଥା କହିବି। ଆପଣ ଅନ୍ୟମାନଙ୍କର ବାଇଟ୍ ନିଅନ୍ତୁ।
ହଁ, ନେବା।
ଅନ୍ୟମାନେ ଅନ୍ୟ ଇନଷ୍ଟିଚ୍ୟୁଟ ଉପରେ ଯାଆନ୍ତୁ।
ପଢଉଛନ୍ତି ବୋଲି ସତ୍ୟ ଏଇଟା?
ଆଜ୍ଞା ହଁ, ମୁଁ ନିଶ୍ଚିତ ପଢଉଛି।
ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିକି ବି?
ନାଇଁ, ଗଭର୍ଣ୍ଣମେଣ୍ଟ, ଅନ୍ୟମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରି ପଢଉଛନ୍ତି ନା, ମୁଁ ଅନ୍ୟମାନଙ୍କ କଥା କହିବି। ଅନ୍ୟମାନଙ୍କ, ନାଇଁ, ଅନ୍ୟ ଆଜ୍ଞା ଦେଖନ୍ତୁ, ମୁଁ ନନ୍ ଟିଚିଂ ଷ୍ଟାଫ, ପ୍ରଥମ କଥା।
କଣ ଅଛନ୍ତି ଜେକେବିକେ?
ମୁଁ ଯେ ଅନ୍ୟ ମୋ ଜେକେବିକେ କଲେଜ, ମୋ ପର୍ସନାଲ ଲାଇଫ କଥା ସେଗୁଡ଼ା ଛାଡ଼ନ୍ତୁ।
ପର୍ସନାଲ ନୁହଁ।
ମୁଁ ଶୁଣନ୍ତୁ, ଏଠି ଗରିବ ଘର ପିଲା ଆଜ୍ଞା, ଗରିବ ଘର ପିଲା ଯେତେବେଳେ ପାଠ ପଢି ପାରୁନି, ସେଥିପାଇଁ ସରକାର କଣ ମାନେ ଇଏ ନଉଛି?
ସେଟା ସରକାରକୁ ଆମେ ପଚାରିବା।
ସେଟା ଆମେ
ପଚାରନ୍ତୁ ଆପଣ। ଏଠି ଗରିବ ଘର ପିଲା ପାଠ ପଢି ପାରୁନାହାନ୍ତି, ତେଣୁ କଣ ଅଛି? ମୁଁ ଆଗେ ଯେତେବେଳେ ହଁ।
ସାର୍, ଶୁଣନ୍ତୁ, ଟପିକ ଯିବା।
ହଁ।
ଆପଣ ଜଣେ ଜେକେବିକେ କଲେଜ ଷ୍ଟୋର କିପର
ନାଇଁ, ମୋ କଥାଟା ମୁଁ ନନ୍ ଟିଚିଂ ଅଛି।
ଆପଣ, ହଁ, ଠିକ ଅଛି।
ମୁଁ ମୋର ଡ୍ୟୁଟି ଯେତେବେଳେ ଡ୍ୟୁଟି ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଦଉଛି।
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଇସା ଗଭର୍ଣ୍ଣମେଣ୍ଟ
ଅନ୍ୟମାନେ, ଆପଣ ଅନ୍ୟମାନଙ୍କ ପାଖକୁ ଯାଆନ୍ତୁ, ଯୋଉମାନେ ଟିଚିଂ ଫ୍ୟାକଲ୍ଟି ଅଛନ୍ତି, ସେମାନେ ପଢଉଛନ୍ତି। ଆପଣ ସେଠିକି ଯାଆନ୍ତୁ। ମୁଁ ତ ନନ୍ ଟିଚିଂ, ଗୋଟେ ସାଧାରଣ କଥା।
ଆପଣ ଆଜି କେମିତି, ଆପଣ ଆଜି ଛୁଟିରେ ଅଛନ୍ତି ନା?
ଆଜି ମୋ ଡ୍ୟୁଟି ଅଛି, ଟାଇମ୍ ମୋର, ମୁଁ ଯାଉଛି, ମୋ ଟାଇମରେ ମୁଁ ଯିବି ସାର୍। ମୋର ଯେତେବେଳେ ଟାଇମ୍ ଡ୍ୟୁଟି। ଆପଣ ବାୟୋମେଟ୍ରିକ ଦେଖନ୍ତୁ ଯାଇ, କିଛି ଅସୁବିଧା ନାହିଁ।
ଆଜି ଆପଣ ଯିବେ ନା?
ହଁ, ଯିବି। ଯିବିନି କାହିଁକି? ଯିବି, ଯିବିନି କାହିଁକି?
କେତେବେଳକୁ ଯିବେ?
ଆପଣ ମୋ କହିବା କଥା, ଆପଣ ଦେଖନ୍ତୁ କଲେଜ ଆଗରେ ଏଠି କେତେ ଇନଷ୍ଟିଚ୍ୟୁଟ ଅଛି କି କଣ। ଆପଣ ମୋ ଉପରେ କାହିଁ ଟାର୍ଗେଟ କରୁଛନ୍ତି?
ଆମେ ଟାର୍ଗେଟ କରୁନୁ।
ନାଇଁ, ଟାର୍ଗେଟ କରୁଛନ୍ତି।
ଆପଣ ଟାର୍ଗେଟ କରନି।
ନାଇଁ, ଦେଖନ୍ତୁ ଆପଣ, ନାଇଁ, ଅଭିଯୋଗ ଆପଣ କେବଳ ଏଇଠିକି ଆସିଛି, ଗୋଟେ ନନ୍ ଟିଚିଂ ଉପରେ ଆସୁଛି।
ଆମେ
ମାହାଙ୍ଗା ବ୍ଲକରେ କେହି ଟିଚିଂ ଷ୍ଟାଫ ପଢଉନାହାନ୍ତି। ଆପଣ ବଡ ବଡ କଲେଜକୁ ଯାଆନ୍ତୁ, ସାବିତ୍ରୀ କଲେଜ ଯାଆନ୍ତୁ, ଅଲଗା କଲେଜ ଯାଆନ୍ତୁ। ଆପଣ ବଡ ଆଜ୍ଞା, ବିଡି କଲେଜର ଲେକ୍ଚର ମାନେ ପଢଉଛନ୍ତି ଏଠି।
ଅଛି, କିଏ କିଏ କହୁନାହାନ୍ତି? କିଏ କିଏ ଅଛନ୍ତି?
ଆପଣ ଯାଆନ୍ତୁ, ଏଇଠିକି ଯାଆନ୍ତୁ।
ହଁ, କଣ ନା, କହୁନାହାନ୍ତି।
ଆପଣ ଏଇଠିକି ଯାଆନ୍ତୁ। ମୁଁ ନା କାହିଁ କହିବି? ଆପଣ ଏଇଠିକି ଯାଆନ୍ତୁ। କଲେଜ ଦୁଆର ମୁହଁରେ କୋଚିଂ ଖୋଲିବାର କୌଣସି ପ୍ରୋବାବିଲିଟି ଅଛି କି?
ନାହିଁ।
କରୁଛନ୍ତି।
କରିବା।
ବୁଝିପାରୁଛନ୍ତି?
ଆଜ୍ଞା, ହଁ, ସେଟା
ସେମିତି ଆହୁରି ବହୁତ ଜିନିଷ ଅଛି, ଆପଣ ଧରିବାକୁ ଚାହିଁଲେ ସାର୍ ଧରିପାରିବେ।
ଆପଣ ଲିଗାଲ ଅଛନ୍ତି ନା ଇଲିଗାଲ?
ଆଁ?
ଆପଣ ଲିଗାଲ ଅଛନ୍ତି?
ନାଇଁ, ମୁଁ ଲିଗାଲି ଅଛି।
ଆପଣ ଲିଗାଲ?
ହଁ, ମୁଁ legal।
ସରକାର ଚାକିରି ଯାଇ ଥାଇକି ଆପଣ ପ୍ରାଇଭେଟ ଇନଷ୍ଟିଟ୍ୟୁଟ ପଠେଇ
ଆଜ୍ଞା। ପ୍ରାଇଭେଟ, ଏଠି ଗରିବର ପିଲା ପଢୁଛନ୍ତି ଆଜ୍ଞା। ଏଠି ବାପା ମାଙ୍କର ପଇସା ନାହିଁ।
ଆପଣ ଆପଣଙ୍କ କଥା କୁହନ୍ତୁ ଆଜ୍ଞା।
ବୁଝିପାରୁଛନ୍ତି? ନାଇଁ, ପଢଉଛି। ହଁ, ମୁଁ ପଢଉଛି, କିଛି ଅସୁବିଧା ନାହିଁ। ବୁଝିପାରୁଛନ୍ତି? ହଁ।
1000 rupees.
Per month?
ଆଜ୍ଞା।
ଯୋଉ ଜଣେ ଆପଣ ସାର୍ ପଢ଼ଉଛନ୍ତି, କିଶୋର ସାର୍।
ଆଜ୍ଞା।
ସେ ମାନେ କେତେ ଟାଇମ୍ ପାଠ ପଢ଼ଉଛନ୍ତି?
ଟାଇମ୍ କ୍ଲାସ୍ ୱାଇଜ୍ ହେଉଛି, ପିରିୟଡ଼ ୱାଇଜ୍ 1 ଆୱାର।
ଆପଣ ପର ମନ୍ଥ 1000 ଟଙ୍କା ପ୍ରତି ଏମିତି ସବୁ ପିଲା ଦିଅନ୍ତି ନା କଣ?
ଆଜ୍ଞା। ଆଜ୍ଞା। ଆଜ୍ଞା, ସବୁ।
କିଶୋର ବାବୁ କେତେବେଳେ କେତେଟାରୁ କେତେଟା ପଢଉଛନ୍ତି?
କ୍ଲାସ୍ ଆମର ଘଣ୍ଟାଏ ରହୁଛି ଆଜ୍ଞା।
ଏମିତି କେତେ ପିଲା ଆପଣ ଇନଷ୍ଟିଟ୍ୟୁଟ୍?
ଆମର 70 ଆଉ 60 70 ଆଉ।
ସମସ୍ତେ 1000 ଟଙ୍କା?
ଆଜ୍ଞା।
କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.